ଡ୍ରଇଂ ରୁମ୍ରୁ ବୋଉଙ୍କୁ ଆଉ ପୂରବୀକୁ ବିଦା କରିବାକୁ ପଡ଼ିବ।
ହେଲେ କେମିତି?
ଶୁଣ ସୂର୍ଯ୍ୟ, ତମେ ଚୁପ୍ କି ରହିବ। ମୁଁ କିଛି ଗୋଟେ ପ୍ଲାନ୍ କରିକି ଏ ଦି ଜଣଙ୍କୁ ସେଠୁ ଆଉ କୁଆଡ଼େ ନେଇକି ଯିବି। ସେତିକି ବେଳେ ତମେ ମାମୁଙ୍କୁ ବିଦା କରିଦେବ, ହେଲା? ଆସ ଆସ।
ତାଙ୍କୁ ଯେତେ ମନା କରିବ ପାଟି କରନି, ପାଟି କଲେ ଦେହ ଖରାପ ହବ, ପାଟି କଲେ ତମ ଛାତି କାଟିବ, ଇଏ କ'ଣ ମାନିବେ? ଗର୍ଜିବେ ମାନେ ଗର୍ଜିବେ।
ବୋଉ, ଏ କଥାରେ କାହା ମନ ଥୟ ଧରିବ କହିଲେ? କିଏ ନ ରାଗିବ? ମୋର ତ ଇଚ୍ଛା ହଉଥିଲା ମାମୁଙ୍କୁ ବାଡ଼େଇ ପକେଇବା ପାଇଁ।
ଏ ନା ନା, ତୁ ସେମିତି ଜମା କହନି। ଯାହା ଧର୍ମ ତାର, ସିଏ ଭୁଲ କଲା ବୋଲି ଆମେ କ'ଣ ଭୁଲ କରିବା?
ବୋଉ, ମଣିଷ ଯେତେବେଳେ ସୀମା ଟପିଯାଏ ନା, ଆଉ ଥାଏ କ'ଣ? ଗୋଟେ କଥା ଜାଣିଛନ୍ତି, ମୁଁ ଏଯାଏଁ କହିନି।
କ'ଣ?
ଆପଣଙ୍କ ପୁଅ ବାଙ୍ଗାଲୋର ଯାଇଛନ୍ତି, ଜାଣିଛନ୍ତି?
ସୁବ୍ରତ ବାଙ୍ଗାଲୋର ଯାଇଛି? କାହିଁକି?
ଦ୍ୱିତୀୟ ବିବାହ କରିବା ପାଇଁ, ଦିଶା ସାଙ୍ଗରେ।
ଆରେ ତୁ ଇଏ କ'ଣ ସବୁ ପାଗଳିଙ୍କ ଭଳି କହୁଛୁ?
ମୁଁ ସତ କହୁଛି ବୋଉ।
ଆଚ୍ଛା, ତୋ ବାପାଙ୍କୁ ଏକଥା କହିଲୁଣି?
ନାଇଁ ବୋଉ, ବାପା ଯୋଉ ଟେନସନରେ ଅଛନ୍ତି, ଏଗୁଡ଼ା କ'ଣ କହିବି ଯେ। ଆପଣଙ୍କ ପୁଅ ଆଜି ରାତିରେ ମୋ ସହିତ କଥା ହେଇସାରନ୍ତୁ, ତାପରେ ଡିସାଇଡ୍ କରିବି କ'ଣ କରିବି କ'ଣ ନାହିଁ।
ପୂରବୀ, ଟିକେ ଶୁଣିଲୁ। ବୋଉ, ଆପଣ ବି ଆସନ୍ତୁ ନା।
କୁଆଡ଼େ?
ଏଇ ରୋଷେଇ ଘରକୁ ମ।
କ'ଣ ପାଇଁ?
ମେଞ୍ଚେ ଭାତ ବଳିଛି। ଏ ମାନସୀ ନା କିଛି ବୁଝିପାରୁନି, ବେଶିକି ରାନ୍ଧି ଦଉଛି, ସବୁ ନଷ୍ଟ ହଉଛି।
ହଁ ତ, ଭାତ ବଳିଛି ତ ଆମେ କ'ଣ ଯାଇକି ଏଇନା ପଖାଳ ଖାଇବୁ?
ତିନି ଜଣ ମିଶିକି ଗଣ୍ଡେ ଗଣ୍ଡେ ଖାଇଦବା। ତା ଛଡ଼ା ଭାତ ଗୁଡ଼ା ଫୋପାଡ଼ିବାକୁ ଇଚ୍ଛା ହଉନି।
ମୁଁ ଖାଇବିନି, ମତେ ଥଣ୍ଡା ହବ।
ବୋଉ, ଅପା ଖାଇଲେ ସବୁ ଖାଇଦେବେ ମ, ଆମେ ନ ଖାଇଲେ ଚଳିବ।
ମୁଁ କ'ଣ ଏକା ଖାଇବି? ମୁଁ କ'ଣ ରାକ୍ଷସୀ?
ତୁ ଖା କି ନ ଖା, ତୁ ଗଲୁ ଯା ସିଆଡ଼େ ଯା।